Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇବେ। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଉଠିଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରାକ୍ଚୁଆଲ ଉଠାଇଲେ। ଯେଉଁ କଣ୍ଟ୍ରାକ୍ଚୁଆଲ ଉଠାଇଲେ, ସେଥିରେ କିଛି ଡିପାର୍ଟମେଣ୍ଟ ଅନ୍ତର୍ଭୁକ୍ତ ହେଇଛି, ଆଉ କିଛି ଡିପାର୍ଟମେଣ୍ଟ ଅନ୍ତର୍ଭୁକ୍ତ ହୋଇନାହିଁ। ଯେଉଁ ଡିପାର୍ଟମେଣ୍ଟ ବି ଅନ୍ତର୍ଭୁକ୍ତ ହେଇଛି, ସେଥିରୁ କିଛି ରେଗୁଲେସନ୍ ପାଇଁ ନୋଟିସ୍ ଆସିଯାଇଛି। ଆଉ କିଛି କର୍ମଚାରୀ ଅଛନ୍ତି, ଯେଉଁମାନେ ରେଗୁଲେସନ୍ ଅର୍ଡ଼ର ଏପର୍ଯ୍ୟନ୍ତ ଆସିନାହିଁ। ବେସିକାଲି ଆପଣ ଯଦି ଦେଖିବ, ହାଇସ୍କୁଲ ଆଜି ପର୍ଯ୍ୟନ୍ତ ମେମୋ ବି ପାସ୍ ହେଇପାରୁନାହିଁ। ହାଇସ୍କୁଲର ଆଜି ପର୍ଯ୍ୟନ୍ତ ବାକି ରହୁଛି। ତା ସହିତ ଯେଉଁ ଜୁନିୟର ଟିଚର ଜେଟି ମାନଙ୍କର ଯଦି ଦେଖିବା, ଜେଟି ମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇନାହିଁ। ସେମାନେ ବି ଆନ୍ଦୋଳନ କରିଥିଲେ। ସେ ଆନ୍ଦୋଳନରେ ସରକାର ପ୍ରତିଶ୍ରୁତି ଦେଇଛନ୍ତି କି 16ରୁ 20 ତାରିଖ ଭିତରେ ସେମାନଙ୍କର ଦାବି, ଯେଉଁ ଦାବି ତିନି ଦଫା ଦାବି ନେଇ ସେମାନେ ଯେଉଁ ରାଜରାସ୍ତାକୁ ଓହ୍ଲାଇଥିଲେ, ସେ ଦାବି ଆଲୋଚନା ହେବ। ତା ସହିତ ଏଠି ଯଦି ଦେଖିବା, ଯେଉଁମାନେ ରୋଷେୟା, ଯେଉଁମାନେ ରୋଷେଇ କରୁଛନ୍ତି ଅଙ୍ଗନବାଡ଼ି ହେଉ ବା ସ୍କୁଲମାନଙ୍କର ହେଉ, ସେମାନେ ବି ଲୋୟର ପିଏମ୍ଜିରେ ଦାବି ରଖିଛନ୍ତି। ତା ସହିତ ଅଙ୍ଗନବାଡ଼ି କର୍ମଚାରୀମାନେ ବି ଦାବି ରଖିଛନ୍ତି। ଜଳ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଦାବି ରଖିଛନ୍ତି। ଆଉଟସୋର୍ସିଂ ମାନେ ବି ଦାବି ରଖିଛନ୍ତି। ଇଏ ବହୁତ କର୍ମଚାରୀ ଯଦି ଦେଖିବା, ଲୋୟର ପିଏମ୍ଜିରେ ଏବେ ଯାତ୍ରା ହେଉଛି। ଲୋୟର ପିଏମ୍ଜିରେ ଶହ ଶହ, ହଜାର ହଜାର ଲୋକ ଏକତ୍ରିତ ହେଉଛନ୍ତି। ସେମାନଙ୍କର ଦାବି କେମିତି ସମାଧାନ ହେବ, ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ରାଜ୍ୟ ସରକାର ସେମାନଙ୍କର ଦାବି ନିହାତି ଭାବେ ପୂରଣ କରିବେ, ଏଇ ଆଶା ଆକାଂକ୍ଷା ରଖିକି ସେମାନେ ଲୋୟର ପିଏମ୍ଜିରେ ଦିନ ରାତି ଏକ କରିକି ସେଠି ଧାରଣା ସ୍ଥଳରେ ବସୁଛନ୍ତି। ଆଜି ମୁଁ ଦେଖେଇବି କିଛି ନୋଟିସ୍, ଯେଉଁଥିକି ରେଗୁଲାର ପାଇଁ ଆସିଛି ଯେଉଁ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟର ମୁଁ ଆଜି ପୁରା ଡିଟେଲ୍ସ, ପୁରାପୁରି ଗଭର୍ଣ୍ଣମେଣ୍ଟ PDF ସହିତ, ଆପଣଙ୍କର ପୁରା PDF ସହିତ ମୁଁ ଆଜି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ରହୁଛି ତାର ପ୍ରଥମ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟା General Administration and Public Grievance Department, ଯେଉଁଟା GA&PG, ଯେଉଁଟା ଜେନେରାଲ ଆଡମିନିଷ୍ଟ୍ରେସନ ପବ୍ଲିକ୍ ଗ୍ରିଭାନ୍ସ ଜାଣିବେ, ସେଇଟା ରେଗୁଲେସନ୍ ଅର୍ଡ଼ର ହେଇଛି। ଇଏ ଡେଟ୍ ରହୁଛି ଆପଣଙ୍କର 23, ଡେଟ୍ ଦେଖନ୍ତୁ ଏଠି ଆପଣଙ୍କର 23/11/2022। ଇଏ ନମ୍ବର ପଡ଼ିଛି, ଲେଟର ନମ୍ବର ପଡ଼ିଛି 6650। ଶ୍ରୀ ଆପଣଙ୍କର ଶଶାଙ୍କ ଶେଖର OS, Additional Secretary to Government, Additional Secretary to କେଉଁଠିକି ଯାଇଛି ଦେଖନ୍ତୁ, ଅଲ୍ ଡିପାର୍ଟମେଣ୍ଟ, ଯେତେ ସବୁ ଡିପାର୍ଟମେଣ୍ଟ ଅଛି ଓଡ଼ିଶାର, ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କ ପାଖକୁ ପଠାଇଛି, ସବୁ ବିଭାଗକୁ ପଠାଇଛି। ଅଲ୍ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ଯେଉଁ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ପ୍ରତ୍ୟେକ ବିଭାଗର ହେଡ଼୍ ଯେଉଁ ଅଛନ୍ତି, ସେମାନଙ୍କ ପାଖକୁ ପଠାଇଛି। ଅଲ୍ RDC, ସବୁ କଲେକ୍ଟର ପାଖକୁ ପଠାଇଛି। ମେନସନ୍ କରାଯାଇଛି କି ସବଜେକ୍ଟରେ Standard Operating Procedure on fixation of pay in respect of employee regulation under the Odisha Group B, C, D post Repeal and Special Provision Rule 2022। ଦେଖନ୍ତୁ, ଇଏ ପୁରା ସବଜେକ୍ଟରେ ମେନସନ୍ କରାଯାଇଛି କି ଆପଣଙ୍କର ଯେଉଁ କଣ୍ଟ୍ରାଚୁଆଲ ଥିଲା, କଣ୍ଟ୍ରାଚୁଆଲ ଉଠାଗଲା। ତାପରେ ପେ ଫିକ୍ସ, ଆପଣଙ୍କର ପେ ଫିକ୍ସନ୍ ଆପଣଙ୍କର ରଖାହେଇଛି। Group B post, Group C post ଆଉ ଗ୍ରୁପ୍ ଡି ପୋଷ୍ଟ ପାଇଁ ପେ ଫିକ୍ସନ୍, କେଉଁ କର୍ମଚାରୀ କେତେ ଦରମା ପାଇବେ, କେତେ ବେସିକ୍ ପେ, ଆପଣଙ୍କର ଯେଉଁ ଯାହା ବି ଡିଟେଲ୍ସ ଅଛି। ମୁଁ ବେସିକ୍ ପେ ବାବଦରେ ନା ପେ ଫିକ୍ସନ୍ ବାବଦରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ପୂର୍ବରୁ ଅଛି। ସେଠି ଯାହା ଗଭର୍ଣ୍ଣମେଣ୍ଟ ନୋଟିସ୍ ଆସିଥିଲା, ସେଇ ନୋଟିସ୍ ଅନୁଯାୟୀ ଆପଣଙ୍କର ପେ ବେସିକ୍ ମିଳିବ। ଇଏ ଥିଲା ଆପଣଙ୍କର Group B, Group C, Group D, ଇଏ ତିନିଟା ଡିପାର୍ଟମେଣ୍ଟରେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ପେ ଫିକ୍ସନ୍ ଲାଗୁ ହେଇଯାଇଛି। ମାନେ କିଏ କେତେ ଦରମା ପାଇବ, ସେ ଚାର୍ଟ ପୁରା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଣଙ୍କର ଛାଡ଼ି ଦେଇଛନ୍ତି। ତାପରେ ନେକ୍ସଟ ଆପଣଙ୍କର ଯିବା। ଇଏ କପି ବି ଆପଣଙ୍କର ସବୁଆଡ଼େ ଯାଇଛି। 23/11/2022 ଡେଟ୍, ଆପଣଙ୍କର ମେମୋ ନମ୍ବର ବି ଆପଣଙ୍କର ପାସ୍ ହେଇଛି 700422। ପୁରା ଡେଟ୍ ଆପଣ ଦେଖନ୍ତୁ, 23 ବା 23/11/2022, ନଭେମ୍ବର 23ରେ ଏଇଟା ଆପଣଙ୍କର ପାସ୍ ହେଇଛି। ତାପରେ ଦେଖିବା, ଇଏ ରହୁଛି ଓଡ଼ିଶା ପଞ୍ଚାୟତରାଜ ବିଭାଗ ପାନୀୟ ଜଳ ଡିପାର୍ଟମେଣ୍ଟ ଅନୁଯାୟୀ, ଓଡ଼ିଶାର ପଞ୍ଚାୟତ ବିଭାଗର ପାନୀୟ ଜଳ ଡିପାର୍ଟମେଣ୍ଟର ଯେଉଁ ପୋଷ୍ଟ ଆସିଥିଲା, ଆପଣ ଦେଖିବେ ପିଓ, ଯେଉଁଟାକି ଆପଣଙ୍କର ଦେଖନ୍ତୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ପିଓ ଅଛନ୍ତି, ଇଏ ଡେଟ୍ ରହୁଛି 21/11/2022। ଇଏ OSSSC ଦ୍ୱାରା ଇଏ ନିଯୁକ୍ତି ପାଉଛନ୍ତି, OSSSC ଦ୍ୱାରା। ଯେଉଁଠି ଦେଖିବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ରେଗୁଲେସନ୍ ପାଇଁ ଅର୍ଡ଼ର ଆସିଛି। ଇଏ 21/11/2022ର ନୋଟିସ୍, ଯେଉଁଥିରେ କି ଆପଣଙ୍କର ଫ୍ରମ୍ ରହିଛି ଶ୍ରୀ ଧନେଶ୍ୱର ପାତ୍ର, Under Secretary to Government, to all Collector। Subject ରହୁଛି Regulation of contractual initial appointment PO। ଯେଉଁମାନେ କି ଇନିସିଆଲ୍ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କର ରେଗୁଲେସନ୍ ପାଇଁ ନୋଟିସ୍ ଆସିଛି। ଏଠି ପୁରା ଲେଖା ହେଇଛି କି, "Sir, I am inviting reference the subject above. I am directly to say that government has been pleased to regularize the contractual employee initial appointment who were appointment under the Odisha Group C, Group D contractual appointment rule 2013. In line this decision, the PO, Panchayat Executive Officer, who were appointment under this rule are required to be regular." ସେମାନେ ରେଗୁଲାର ପାଇଁ ନୋଟିସ୍ ଆସିছে। The date of publication of the Odisha Group B, Group C, Group D post Repeal and Special Provision Rule 2022 in Odisha Gazetted ଆପଣଙ୍କର ନମ୍ବର ପଡ଼ିଛି 17/10/2022। Further, the Standard Operating Procedure, SOP, on fixation of pay fixation ବି ଆପଣଙ୍କର ଲାଗୁ ହୋଇଛି ଅଫ୍ ଏମ୍ପ୍ଲୟି ରେଗୁଲେସନ୍ ଅଣ୍ଡର। ଏଇ ଯେଉଁ 17/10/2022 ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ଆପଣଙ୍କର, ମୁଁ ଜାଣିଥିବେ ମୁଖ୍ୟମନ୍ତ୍ରୀ 16/10/2022ରେ ଆପଣଙ୍କର କଣ୍ଟ୍ରାଚୁଆଲ ଉଠିଲା। 17/10/2022 ଫର୍ଦର ଆପଣଙ୍କର ଲେଖା ହେଇଛି, ଯେଉଁଠିକି ନୋଟିସ୍ ନମ୍ବର ପଡ଼ିଛି ଏଠି ଆପଣଙ୍କ rule 2022 has been In GA and PG department. Letter number ପଡ଼ିଛି ଆପଣଙ୍କର ଜେନେରାଲ ଆଡମିନିଷ୍ଟ୍ରେସନ୍ ଆଣ୍ଡ PG ଡିପାର୍ଟମେଣ୍ଟର ପୁରା ଲେଟର ନମ୍ବର ପଡ଼ିଛି। ସମସ୍ତଙ୍କ ପାଖକୁ ଦେଖ ଲେଟର ଯାଇଛି। CC all CDO cum EO, ଆପଣଙ୍କର all ODP DPO, all BDO, ଆପଣଙ୍କ ସମସ୍ତଙ୍କ ପାଖକୁ for kind information, necessary action ସେ ନେବେ। ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଏଠି ଆପଣ ସିଗ୍ନେଚର ମାରିଛନ୍ତି। ନେକ୍ସଟ ଯେଉଁଠି ଦେଖିବା, ଆପଣଙ୍କର ଇଏ ରହୁଛି Director of Secondary Education, Odisha, Bhubaneswar, ଯେଉଁଟାକି approval proposal of regulation posting in district science supervisor। ଯେଉଁମାନେ ସାଇନ୍ସ ସୁପରଭାଇଜର ଥିଲେ, ସେମାନଙ୍କର ରେଗୁଲେସନ୍ ପାଇଁ ନୋଟିସ୍ ଆସିଛି। ଇଏ ଆପଣଙ୍କର ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟର। ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ଥିଲେ ସାଇନ୍ସ ସୁପରଭାଇଜର, ତାଙ୍କର ନାଁ ଅଛି। ଢେଙ୍କାନାଳର ଆପଣଙ୍କର ନାଁ ଦେଇଛି। ବରଗଡ଼, କୋରାପୁଟ, ଜଗତସିଂହପୁର, ମୟୂରଭଞ୍ଜ, ଗଜପତି, ଆପଣଙ୍କର ସେମିତି ଦେଖିବେ ଝାରସୁଗୁଡ଼ା। ଇଏ ଯାହାର ବି ନାଁ ଅଛି, ସେମାନେ ରେଗୁଲେସନ୍ ଆପଣଙ୍କର ପାଇଛନ୍ତି। ତାପରେ ଦେଖିବା ଆଉଟସୋର୍ସିଂ ନିୟମାବଳୀର ଆସିବ ସଂଶୋଧନ। ଆଉଟସୋର୍ସିଂ ମାନେ ଆପଣ ଜାଣିଥିବେ, ଏବେ ଏବେ ଷ୍ଟ୍ରାଇକ୍ କରିଥିଲେ, ସେମାନେ ବବି ଦାସ ସହିତ ବି କଥା ହେଇଛନ୍ତି। ଆଉଟସୋର୍ସିଂର ଯାହା ବି ଜଣାପଡ଼ୁଛି କି ଆଉଟସୋର୍ସିଂର ଯେଉଁ କଣ୍ଟ୍ରାଚୁଆଲ୍, ସେଇଟା ଆପଣଙ୍କର ହଟିବ। ଯେହେତୁ ଆପଣଙ୍କର ଦେଖିଥିବେ, କଣ୍ଟ୍ରାଚୁଆଲ୍ ଯେଉଁ ଉଠିଲା, ମୁଖ୍ୟମନ୍ତ୍ରୀ ଟୋଟାଲି ଆପଣଙ୍କର କାହାକୁ ଦାୟିତ୍ୱ ଦେଇଥିଲେ? ବବି ଦାସକୁ ଦାୟିତ୍ୱ ଦେଇଥିଲେ। ଯେଉଁ ଦେଖିବା, ବବି ଦାସଙ୍କ ସହିତ ଯେଉଁ କର୍ମଚାରୀ ଯାଇକି ଆଲୋଚନା କରୁଛନ୍ତି, ବବି ଦାସ ସେମାନଙ୍କର ଦୁଃଖ ବୁଝୁଛନ୍ତି। ଆଉଟସୋର୍ସିଂ ବାଲା ବି ଯେଉଁଦିନ ବି ଷ୍ଟ୍ରାଇକ୍ କରିଥିଲେ ଲୋୟର ପିଏମ୍ଜିରେ, ତା ସେଦିନ ଡେଲିଗେସନ୍ ଟିମ୍ ଯେଉଁ ଯାଇଥିଲେ, ସିଧାସଳଖ ସେମାନେ ବବି ଦାସ ସହିତ କଥା ହେଇଥିଲେ। ଯଦି ଦେଖିବା, ଆଉଟସୋର୍ସିଂର ଯେଉଁ ନିୟମାବଳୀ ଅଛି, ତାକୁ ସଂଶୋଧନ କରାଯିବ। ସଂଶୋଧନ କଲା ପରେ ଆପଣଙ୍କର ଯେବେ ସଂଶୋଧନ ସରିବ, ସଂଶୋଧନ ପରେ ଆପଣଙ୍କର ଯେଉଁ ରେଗୁଲେସନ୍ ଅର୍ଡ଼ର ଆପଣଙ୍କର ଆସିବ। ଯାହାକି ଜଣାପଡ଼ୁଛି, ଆଉଟସୋର୍ସିଂ ବାଲା ଟୋଟାଲି ବ୍ୟଥିତ ହୁଅନ୍ତୁ ନାହିଁ, କାରଣ ଆପଣ ଯେହେତୁ ବବି ଦାସ ସହିତ କଥା ହେଇଛନ୍ତି, ସଚିବ ସହିତ କଥା ସରିଛି, ବାକି ଆପଣଙ୍କର ରେଗୁଲେସନ୍ ଅର୍ଡ଼ର ଆସିବ। ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର କିଛି ନିୟମ ତ୍ରୁଟି ରହୁଛି, ଯାହାକି ସଂଶୋଧନ କଲା ପରେ ସେମାନଙ୍କର ନିୟମାବଳୀରେ ସୁଧାର ହେଲା ପରେ ସେମାନଙ୍କର ରେଗୁଲେସନ୍ ଅର୍ଡ଼ର ଆସିବ। ତାପରେ ଯେଉଁଠି ଦେଖିବା, ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଅଛନ୍ତି, ସେମାନଙ୍କର ସିଏ ମାନେ ମୁଖ୍ୟମନ୍ତ୍ରୀକି ଭେଟିଥିଲେ। ପଦ୍ମପୁର ନିର୍ବାଚନ ପରେ ସେମାନଙ୍କର ଦାବି ଉପସ୍ଥାପନା କରିବେ ବୋଲିକି ସେମାନେ ଆଶା ବାନ୍ଧିଛନ୍ତି। ଆଶା କର୍ମୀମାନେ ଯେଉଁ ଅଛନ୍ତି, ସେମାନଙ୍କର ଦାବି ବି ପୂରଣ ହେବ। ଯେଉଁମାନେ ଯେତେ ବି ସବୁ ଲୋୟର ପିଏମ୍ଜିରେ ଅଛନ୍ତି, ସେମାନଙ୍କର ଦାବି ସରକାର ଶୁଣିବେ। ଏତିକି ଥିଲା ଇନଫର୍ମେସନ୍। ଆଗକୁ ଯାହା ବି ରେଗୁଲେସନ୍ ଅର୍ଡ଼ର ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ରହୁଛି। ବନ୍ଦେ ଉତ୍କଳ ଜନନୀ।